ଅନ୍ଧକାରମୟ ହେଇଗଲାଣି ସବୁ ତକ ଏରିଆ। ଏତେ ଜଲ୍ଦି।
ତ ତମ ଦି ଜଣ ଭିତରେ ଗୋଡ଼ କିଏ ମୋଡ଼ିବ ଯିଏ ଲାଷ୍ଟ ହବ ମୋର ଆଜି? ଠିକ ଅଛି, ତମ ଗୋଡ଼ ମୋଡ଼ିବ ମୋର। କିଏ ଜିତୁଛି ଆଙ୍କ ଦି ଜଣଙ୍କ ଭିତରୁ, ତ ସେଇ ହିସାବରେ ମୋ ଗୋଡ଼ ଆଜି ସେ ଦି ଜଣଙ୍କ ଭିତରୁ ଜଣ ମୋଡ଼ିବ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ହେଲି ଆପଣମାନଙ୍କ ରୁନୁ। Welcome to our channel Runu Munu ଲାଇଫଷ୍ଟାଇଲ୍କୁ। ଏବେ ଆସିକି ସମୟ 11ଟା ବାଜିଗଲାଣି। ଆଜି ଟିକେ ସକାଳୁ ବାବୁଙ୍କୁ ସମୟ ନଥିଲା ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ, ମୁଁ ବି ଟିକେ ବିଜି ଥିଲି, ସେଥିପାଇଁ ଏବେ ଷ୍ଟାର୍ଟ କରୁଛି ବ୍ଲଗ୍। ସେ ଖାଇ ପିଇ ସାରିକି ଅଫିସ୍ ପଳେଇଲେଣି। ଦେବର୍ଜୀ ଆମର ଗାଧେଇବାକୁ ଯାଇଛନ୍ତି, ଅବିକା ଶୋଇକି ଉଠିଲେ। ସେ ଗାଧେଇକି ଆସିଲେ ତାଙ୍କୁ ଖାଇବାକୁ ଦେବା, ତାପରେ ରୋଷେଇ କରିବା। ଆଜି ରୋଷେଇରେ ବାସ୍ ଏମିତି ଡାଲି ଆଉ ପୋଟଳ କଷା ଅଛି। ଆଉ ପୋଟଳ କଷା ରେସିପି ତ ଆପଣମାନଙ୍କୁ ଆଉ ଆଗରୁ ବି ସେୟାର କରିଥିଲି, ସେଥିପାଇଁ ଆଜି ଆଉ ସେୟାର କରୁନି। ଚାଲନ୍ତୁ, ଏବେ ଦେବର୍ଜୀଙ୍କୁ ଖାଇବାକୁ ଦେଇଦେଇକି ଆମ ରୋଷେଇ ଷ୍ଟାର୍ଟ କରିଦେବା। ଗୋଟେ ପିଲାର ଏଠି କି କାମ ଚାଲିଛି ଦେଖନ୍ତୁ। ଏଇଟା ତାଙ୍କ ମାମା ଆଣିଥିଲେ କି ଲାଟିନ୍ ଅଭ୍ୟାସ କରିବା ପାଇଁ, ବଟ୍ ସେଥିରେ ସେ ବସି ଖେଳ ହେଉଛି। ଲାଟିନ୍ ତ ବସୁନାହାନ୍ତି, ତାକୁ ଗାଡ଼ି କରି ଖେଳୁଛନ୍ତି ଲାଷ୍ଟକୁ। କ'ଣ ହବ ସେଟା? ପାଟିରେ ପୁରାନ୍ତିନି, ଅସନା ହେଇଛି। ଧୋ। ଗାଡ଼ି କୁଆଡ଼େ ଯିବ? ନିନିର ଗାଡ଼ି ହେଇଛି ରେ, ଗାଡ଼ି ଚାଲୁଛି ନିନିର। ଗୋଟା ତା ଭିତରେ କୋଉଠୁ ଜାଣିନି। ଦେଖୁନ, ଦେଖୁନ, ନାହିଁ କି ନଥିବ। ଦେଖନ୍ତୁ ସାଙ୍ଗମାନେ, କେଡ଼େ ଜୋର ବର୍ଷା ହେଲାଣି। ସନ୍ଧ୍ୟା 6ଟା ହେଇଛି ଏବେ। ଅନ୍ଧକାରମୟ ହେଇଗଲାଣି ସବୁ ତକ ଏରିଆ। ଏତେ ଜଲ୍ଦି ଏଠି ଅନ୍ଧାର ହୁଏନି, 7ଟା ବେଳକୁ ଅନ୍ଧାର ହୁଏ, ବଟ୍ ଆଜି ମେଘ ଆସିଲାଣି ବୋଲି ଜୋର ଅନ୍ଧାର। ସେଇଠି ଦେଖାଯାଉଛି ଟିକେ ଫର୍ଚା, ସେ ବାଦଲ ଢାଙ୍କି ଦେବାକୁ ଯାଉଛି ତାକୁ, ନହେଲେ ଆଉ ସବୁ ଆଡ଼େ ଅନ୍ଧକାରମୟ ହେଇଗଲାଣି। ଷ୍ଟାର୍ଟ ହେଇଗଲା ବି ବର୍ଷା। ବର୍ଷା ସାଉଣ୍ଡ ହେଲାଣି, ଆପଣମାନଙ୍କୁ ଜଣା ପଡ଼ୁନଥିବ, ବଟ୍ ବର୍ଷାଟା ଫାଷ୍ଟ ପକେଇଲେ ସେ ଟିଣ ଉପରେ ଜୋର ଆୱାଜ ହୁଏ। ଏଇଟା ଜଣା ନାହିଁ କେତେ ସମୟ ବର୍ଷା ଗାଳିବ। ବର୍ଷା ଗାଳିଲା ମାନେ ଏଇ ଯେଉଁ ଲାଇନ୍ଟା ପଳାଏ, ସେଇଟା ବେଶୀ କଷ୍ଟ। ଲାଇନ୍ ପଳେଇଲେ ଏଠି ଆମ ପାଖରେ ଇନଭେଟର୍ ନାହିଁ କି କିଛି ବି ସେମିତି ଚାର୍ଜ ଲାଇଟ୍, ଟର୍ଚ୍ଚ ବଗେରା ନାହିଁ, ତ ମୋବାଇଲ ଟର୍ଚ୍ଚ ୟୁଜ୍ କରିବାକୁ ପଡ଼େ। ସବୁଆଡ଼େ ଦେଖନ୍ତୁ କେଡ଼େ ଜୋର ବର୍ଷା। ମସ୍ତ ଲାଗୁଛି କିନ୍ତୁ ଆକାଶଟା। ଓଦା ବର୍ଷା ଆଜି ଅଫିସରୁ ଆସିବାକୁ ଦେଲାନି। ଆଉ ବର୍ଷା ଚାହୁଁନଥିଲା ତମେ ଅଫିସରୁ ଆସ, ସେଇଠି ରୁହ।
ରହିଯାଇଥାନ୍ତି ଯେ ଭାବୁଥିଲି, ସାର୍ କହିଲେ ଚାଲ ପଳେଇବା ଘରେ, ଘରକୁ ଗଲେ ଯୋଉ ଶାନ୍ତି, ଅଫିସରେ ନାହିଁ।
ଅଫିସରେ ନାହିଁ, ଆଉ ଅଫିସରେ ବେଡ୍ ନଥିଲା। ସାର୍ ଆସିଲେ କ'ଣ ଚେଞ୍ଜ କରି ସାର୍ ଗଡ଼ି ପଡ଼ିବେ ଟିକେ।
ସେଇଥିପାଇଁ ବାହାରିକି ଆସିବାକୁ ପଡ଼ିଲା।
ଆଉ ଯା ଯାଅ, ଚେଞ୍ଜ କର। ବାହାରେ ଏବେ ଆମର ଜୋର ବର୍ଷା ଚାଲିଛି। ଏବେ ସମୟ ଆସିକି ହେଲାଣି 8:30। 6:30ରୁ ଆସିକି 8:30 ହେଲାଣି, 2 ଘଣ୍ଟା ହେଲାଣି ବର୍ଷା ଛାଡ଼ିବାର ନାଁ ଧରୁନି। ବାବୁ ତ ଆମର ଓଦା ହେଇକି ଆସିଲେ। ଏବେ ଆମର ଲୁଡ଼ୁ ଖେଳ ଚାଲିଛି। ଯେହେତୁ ବର୍ଷା ହେଉଛି ଆଉ କ'ଣ କରିବୁ, ଫୋନ୍ ତ କେଞ୍ଚି ହେଉନି, କାଳେ ଘଡ଼ଘଡ଼ି ମାରିବ ଡର ମାଡ଼ୁଛି, ସେଥିପାଇଁ ଲୁଡ଼ୁ ଚାଲିଛି ଡାଟା ଅଫ୍ କରାହେଇକି।
ମୁଁ ଆଜି ସଂଘର୍ଷଜନକ ମ୍ୟାଚ୍ ଚାଲିଛି ଆମ ଭିତରେ।
ମୋର କେହି କାହିଁ ପକଉଥିଲ?
ତମର ମୁଁ କାଇଁ ପଡି ନାହିଁ।
ତମର ପଡି ହିଁ ନାହିଁ, ପକଉଛି।
ମୁଁ ମୋର ଏଯାଏଁ ଚାଲିଛି, ପକା।
ସଂଘର୍ଷଜନକ ମ୍ୟାଚ୍ ଚାଲିଛି।
ସଂଘର୍ଷଜନକ ମ୍ୟାଚ୍ ଆମର ଚାଲିଛି ଏବେ।
ଭିଡା ଭିଡି।
କଣ କହିବି, ଭିଡା ଭିଡି ଆମର ଚାଲିଛି। ଏପଟେ ଦେଖନ୍ତୁ, ଆମର ମ୍ୟାଚ୍ରେ ଆଜି ଅଛି ମୋର ଏଇ ଦି ଜଣଙ୍କୁ ହରେଇ ବୋଲିକା। ଗୋଟେ ହଉଛି ଇଏ, ଆଉ ଗୋଟେ ହଉଛି ସିଏ।
ମୁଁ ମାଉଣ୍ଟେନ ଡ୍ୟୁ ପିଇକି
ହେଲା, ଇଏ ଆମର ମାଉଣ୍ଟେନ ଡ୍ୟୁ ଲୋକ।
ଡର କେ ଆଗେ ଜିତ।
କେତେ?
ଆଁ?
କେତେ ପିଇଛୁ?
10 ଟଙ୍କା।
10 ଟଙ୍କାର। ଇଏ ହଉଛନ୍ତି ଆମର ରୁନୁ। ଆମର ଚାଲିଛି ଲୁଡୁ ଖେଳ।
ହେଲା, ଏଇ ଦି ଜଣଙ୍କୁ ହରେଇ ବୋଲିକା ମୁଁ ଆଜି ଇଏ ଆଉ ତୋର ସରିନି, ମତେ କହିବା କଥା ନା।
रुक जा, ए रुक जा।
ତ ଦେଖିବା କିଏ ଜିତୁଛି, କିଏ ହାରୁଛି। ପୁରା ସଂଘର୍ଷଜନକ ମ୍ୟାଚ୍ ଆମର ଚାଲିଛି ଏଠି। ଏ 5 5 5 5, ଏ 5, ଆଉ 2ଟା ଥିଲା ମେମୋରି ନା। 3 3 3 କିଏ ମୁଁ ଦେଖିଲି? 4 4 4 4। ତ ଚାଲନ୍ତୁ, ଆମର ଖେଳଟା ଖେଳିବା ଆଉ କିଏ ଜିତୁଛି, କିଏ ହାରୁଛି, ଆପଣଙ୍କୁ ଠିକ୍ ଟାଇମ୍ରେ ହିଁ ମୁଁ ଜଣେଇବି।
ଆପଣଙ୍କୁ ଡିଏମ୍ କରି ଜଣେଇବି।
ବର୍ତ୍ତମାନ ଏକା ଖେଳର ମୂଲ୍ୟାଙ୍କନ ସମୟ ଆସିଯାଇଛି। ତ ଏଇ ଗେମ୍ରେ ଆପଣମାନେ ଦେଖିପାରୁଥିବେ, ମୁଁ ଜିତି ସାରିଛି। ଏଇ ଦି ଜଣ ଏଇ ଦି ଜଣଙ୍କର ମୁହଁ ଦେଖନ୍ତୁ।
ଏଇଟା ଆକ୍ଚୁଆଲି ଏଇଟା ଆକ୍ଚୁଆଲି ମୋର ଥିଲା, ସେଟା ଭୁଲଭାଲ ତତେ ଦେଇଥିଲି।
ହେଲା। ଏଇ ଦି ଜଣଙ୍କ ମୁହଁ ଦେଖନ୍ତୁ, ମୁହଁ ଛୋଟ ଇଏ ଯେମିତି ହାର ଖାଇଛ ବୋଲି ତ ତମ ତ ତମ ଦି ଜଣ ଭିତରେ ଗୋଡ଼ କିଏ ମୋଡ଼ିବ ଯିଏ ଲାଷ୍ଟ ହବ ମୋର ଆଜି?
ହଉ, ପକା ପକା ପକା।
ଠିକ ଅଛି, ତମ ଗୋଡ଼ ମୋଡ଼ିବ ମୋର?
ହାରିକି ଜିତିକି ତାପରେ ଦେଖିବ।
ହୁଁ।
ହାର ଜିତ ସରୁ, ତାପରେ କହିବ।
ଓକେ, ଦେଖିବା କିଏ ଜିତୁଛି ଆଙ୍କ ଦି ଜଣଙ୍କ ଭିତରୁ। ତ ସେଇ ହିସାବରେ ମୋ ଗୋଡ଼ ଆଜି ସେ ଦି ଜଣଙ୍କ ଭିତରୁ ଜଣ ମୋଡ଼ିବ। ରକି ରେ, ଆରେ ହେଇ ରେ, ତୁ ଆଜି ଗୋଡ଼ ମୋଡ଼ିବୁ? ପୁଚ ପୁଚ ଇଆଡ଼େ ନା।
ଆରେ ନା, ସେ ଭୁଲ ଭାଲ କଣ ନା, ସେ ଲୁଲୁ ବକ୍ସ ମୋର କଣ୍ଟାକ୍ଟ କଟିଗଲା।
ତ ଆମର
ପରେ ସମସ୍ତଙ୍କ ମୁହଁରୁ ଏଇଟା ବାହାରେ।
ତ ଆମର ଏଇଠି
ନା, ମୋର ଲୁଲୁ ବକ୍ସ ମୁଁ ହ୍ୟାକ୍ ଲଗେଇଥିଲି, ଭୁଲ ଭାଲ ସେ ହ୍ୟାକ୍ ଟା କାମ ଦେଲାନି।
6 ପଡୁଥିଲା, ଡରକେ ଆଗେ ଜିତ।
ଆଉ ସେଇ
ଜିତ ଏଠି ବାହାରିଲା, ଜିତ।
ମାଉଣ୍ଟେନ ପିଉ ପିଉ ମାଉଣ୍ଟେନ ଡ୍ୟୁ ଅଧିକ ପିଇଦେଲୁ କି?
ମାଉଣ୍ଟେନ ଡ୍ୟୁ ଏକ୍ସପାୟରି ପଳେଇଥିଲା।
ଏକ୍ସପାୟରି ପଳେଇଥିଲା। ତ ଆମର ଏଇଠି ଖେଳ ସରିଯାଇଛି ଏବଂ ଖେଳରେ ମୁଁ ଜିତିଛି ଆଉ ଏ ଦି ଜଣ ହାରିଛନ୍ତି। ଇଏ ହେଉଛନ୍ତି ସବା ଲାଷ୍ଟ, ଇଏ ହେଉଛନ୍ତି ସେକେଣ୍ଡ। ତ ଇଏ ଇଏ ଗୋଟେ ଗୋଡ଼ ମୋଡ଼ିବେ, ଇଏ, ସରି, ଇଏ ଗୋଡ଼ ମୋଡ଼ିବେ, ଇଏ ହାତ ମୋଡ଼ିବେ।
ହାରିଲି କଣ? ଯିଏ ହାରିବ।
ହଁ, ତମେ ବି ହାରିଛ ନା ମୋଠୁ।
ତମଠୁ ହାରିଲେ କଣ, ଖେଳରେ ଯିଏ ହାରିବ ଲାଷ୍ଟ।
ସେଟା ତ ମୁଁ କହିନଥିଲି।
ନା।
ଏଇ ଦେଖନ୍ତୁ, ମାନେ ମିଛ କଥା କହିବାକୁ ରୁନୁ ଆଗ। ଏପଟେ ଆମର ରହିଲେ ରକି। ରକି, ହାରିକି କେମିତି ଲାଗୁଛି?
ମୁଁ ଚାରିଟା ଗୋଡ଼ ଯଦି ଆଉ ଚାରିଟା ଗୋଡ଼ ମୋଡ଼ିବି।
ଟିକେ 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 ସଂକ୍ଷିପ୍ତ ଟିପ୍ପଣୀ ଦିଅ।
ମାଉଣ୍ଟେନ ଡ୍ୟୁ ଏକ୍ସପାୟରି ଡେଟ୍ ପଳେଇଥିଲା, ସୋ ହାରିଗଲି। ମୋ ଲୁଲୁ ବକ୍ସ ଟା ବି ତାପରେ କାମ ଦେଲାନି, ଜାଣିପାରିଲିନି କଣ ହେଲା।
କଣ ହେଲା, ସେଥିପାଇଁ ହାରିଗଲ?
ହଁ।
ଆଉ ଆପଣଙ୍କୁ ସେକେଣ୍ଡ ପୋଜିସନ ଆସିବା ପାଇଁ, ମାନେ ଆପଣଙ୍କୁ ସେକେଣ୍ଡ ପୋଜିସନ ମିଳିଥିବାରୁ ଆପଣ କଣ ନିଜକୁ ଧନ୍ୟ ମନେ କରୁଛନ୍ତି ନା କଣ?
କିଛି ନାହିଁ, ହାରିନି ତ।
ସେଇଟା ବଡ଼ କଥା ନା କଣ? ତ ଆମର ଲୁଡୁ ଖେଳ ଏବେ ସରିଯାଇଛି। ଏ ବନ୍ଧୁ ଜଣକ ଆମର ହାରିଛନ୍ତି, ସେ ଆଜି ଗୋଡ଼ ମୋଡ଼ିବେ, ରୁନୁ ଆଜି ମୋ ହାତ ମୋଡ଼ିବେ। ସୋ ଠିକ୍ ଅଛି, ଚାଲନ୍ତୁ ଦେଖିବା। ତ ଆପଣମାନେ ଜାଣିଥିବେ, ଆମର ଲୁଡୁ ଖେଳ ସରିଲାଣି ଏବେ। ସୋ ରୁନୁ ଏଠୁ ଉଠିକି ଯାଇଛନ୍ତି କ'ଣ ଗୋଟେ କରିବାକୁ, ରୋଷେଇ ଫୋଷେଇ କରିବାକୁ ବୋଧେ। ତ ଚାଲନ୍ତୁ ଦେଖିବା ରୁନୁ ଏବେ କ'ଣ କରୁଛନ୍ତି କ'ଣ ନାହିଁ, ତାଙ୍କ ସହିତ ଟିକେ କଥା ହେବା। ଚାଲନ୍ତୁ ଦେଖିନେବା ଆଗେ। ତ ଡେଲି ରୁଟିନ୍ ଭଳିଆ ରୁନୁଙ୍କର ଏବେ ଚାଲିଲାଣି ରୋଷେଇ। ତ ରୁନୁ ଆଜି ସେଇ ଜିନିଷ ଯାହା ସକାଳର ଥିଲା, ସେଇ ଜିନିଷ ରଖିଛନ୍ତି ଖାଇବାକୁ। ଏପଟେ ରହିଲା ରୁଟି। ଆଉ ରୁନୁ, କ'ଣ କରୁଛ? ଇଏ ଭଜା କ'ଣ? ଓ, ଟମାଟର ଚକଡ଼ା ହବ। ହଁ, ତ ରୁନୁଙ୍କର ଦେଖୁଛନ୍ତି, ସବୁବେଳେ ଏଇ ଜିନିଷ ହିଁ ତାଙ୍କର ପସନ୍ଦ, ଟମାଟର ଚକଡ଼ା। ମୁଁ ଆପଣଙ୍କୁ ଥରେ ବି ଦେଖେଇଥିଲି ଆଗରୁ ବି, ଜିନିଷ ତ କେବେ ଖାଇନି ଟମାଟୋ ଚକଡ଼ା, ବଟ୍ ଯେତେବେଳେ ଏଇଠିକି ଆସିକି ଖାଇଲି, ମୋତେ ବହୁତ ବଢ଼ିଆ ଲାଗିଲା। ଏବେ ବି ମୁଁ ବି ପସନ୍ଦ କରୁଛି ସେ ଜିନିଷ। ଦେଖିନେବା ଆମ ସାନ ବାବୁ କ'ଣ କରୁଛନ୍ତି। ତ ଇଏ ରହିଲା ଆମ ସାନ ବାବୁ, ସେ ପେଟେଇ ପଡ଼ୁଛନ୍ତି, ପେଟେଇ ତ ନାହାନ୍ତି, କରେଇ ଯାଇଛନ୍ତି। ସାନ ବାବୁ, କ'ଣ କରୁଛ?
ଅଫିସିଆଲ ଜବ୍ କରୁଛି ଗୋଟେ।
ଅଫିସିଆଲ 30,000, 35,000, ଯେତେ ଇନକମ୍ କରିପାରିବ।
ଯେତେ ସୋର୍ସ ତମେ ଇନକମ୍ କରିପାରିବ।
ତ ଏଇଟା କେଉଁ ପ୍ରକାର job? Copy paste?
One type of jugaad.
ତ ଆପଣମାନେ ଯେମିତି ଦେଖିଲେ, ସବୁ ନିଜ ନିଜର କାମରେ ବ୍ୟସ୍ତ ଅଛନ୍ତି। ଏପଟେ ଆମର ସାନ ବାବୁ ପେଟେଇ ପଡ଼ିଛନ୍ତି, ସେପଟେ ଆମର ରୁନୁ ମହାଶୟ କାମରେ ବ୍ୟସ୍ତ ରୋଷେଇରେ। ବଟ୍ ମୁଁ ଏକା ଫାଙ୍କା ଅଛି, କାହିଁକି ନା ଏବେ ଅଫିସରୁ ଆସିଲା, ମୁଁ ଅଧିକ କାମ କିଏ ରୁମ୍ରେ କରିବ? ଯେତିକି କାମ ଅଛି ସେତିକି କାମ କରିଦେଇକି ବାସ୍ ଶୋଇପଡ଼। ଏଇଆ ହିଁ ହେଉଛି ଆମର ଓଡ଼ିଆ ଜୀବନର ଇଏ। ତ ମୋର ବି ଏବେ କାମ ସରିଯାଇଛି। ତ ଚାଲନ୍ତୁ ଟିକେ ରେଷ୍ଟ ନେବା ଆଉ ଦେଖିବା ରୁନୁ କେତେବେଳେ ଖାଇବାକୁ ଦେଉଛନ୍ତି, ଆମ ଡିନର୍ ଟାଇମ୍ କେତେବେଳେ ହେଉଛି ଆଜି। କାହିଁକିନା ଆମର ଆପଣମାନେ ସବୁବେଳେ ଜାଣିଥିବେ, ଆମର ଡିନର୍ ଟାଇମ୍ ଅଲମୋଷ୍ଟ ହେଇଯାଏ 10:30, କେତେବେଳେ 10ଟା, କେତେବେଳେ 9:30, ସେଇଟା ଆମର ଠିକ୍ ନଥାଏ। ଆମର ଏଇ ମହାଶୟ ଆସୁଛନ୍ତି, ସାନ ମହାଶୟଙ୍କ ପାଇଁ ଏଇଟା ହେଇଯାଉଛି 10:30। ତ ଠିକ୍ ଅଛି, ଚାଲନ୍ତୁ ୱେଟ୍ କରିବା, ଆପଣମାନଙ୍କୁ ଆଗକୁ ଦେଖେଇବି ଖାଇଲା ବେଳେ। ଷ୍ଟେ ଟ୍ୟୁନ୍ଡ। ତ ଏବେ ଆସି ପହଞ୍ଚିଗଲା ଆମର ଖାଇବା। ଆପଣମାନେ ଦେଖିପାରୁଥିବେ, ଆଜି ମାନେ ସେମ୍ ଦିନ ଯେମିତି ଆମର ଚାଲେ ରୁଟି ଅଛି ଏପଟେ। ଏଇ ଜିନିଷଟା ମୋତେ ବହୁତ ବଢ଼ିଆ ଏବେ ଲାଗୁଛି। ମୁଁ ଆଗରୁ କେବେ ଖାଇନଥିଲି, ଏବେ ଖାଇଲା ବେଳକୁ ମୋତେ ବହୁତ ଜିନିଷ ବହୁତ ବଢ଼ିଆ ଲାଗୁଛି ୱିଥ୍ ରୁଟି ବି। ତାପରେ ଏପଟେ ଆମର ସକାଳର ତରକାରୀ ଥିଲା। ଆଉ ଇଏ କୁକୁରଙ୍କ ମହାଶୟଙ୍କ ପାଇଁ ଆମର ଏଇଠି ଚା ହେଇଛି। ତାଙ୍କର ଚା ପରଟା ନ ଖାଇଲେ ଦିନ ଯାଉନି ନା କ'ଣ?
ଖାଇ ହଉନି ନା ନହେଲେ।
ହଁ।
ଖାଇ ହଉନି ନହେଲେ।
ନିଦ ହଉନି?
ହଁ ବା, ସେ ଚା ଦେଖିଲା ପରେ ନିଦ ମାଇଲାଣି।
ଚା ଦେଖିଲା ବେଳକୁ ନିଦ ମାରୁଛି ନା? ତ ସମୟ ବି ଆସିକି ହେଲାଣି 10:30। ଚାଲନ୍ତୁ ଟିକେ ଖାଇକି ରେଷ୍ଟ ନେଇଯିବା। ତ ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Till then, bye bye, good night. ହଁ, ଆମ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।